ଘଟଗାଁ: ଓଏଫଏସ ଅଧିକାରୀ ପରିଚୟ ଦେଇ ଲୋକଙ୍କୁ ଠକୁଥିବା ଯୁବକ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ପୋଲିସ ବିଭାଗ ଜଣେ ନକଲି ଓଏଫଏସ ଅଧିକାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ଜଣକ ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏରବାଙ୍କ ଗ୍ରାମର କୈଳାସ ପଢ଼ିଆରୀଙ୍କ ପୁଅ ସୁକୁମାର ପଢ଼ିଆରୀ ହୋଇଥିବା ବେଳେ ସେ ନିଜକୁ ଜଣେ ଓଏଫଏସ ଅଧିକାରୀ ପରିଚୟ ଦେଇ ଘଟଗାଁ ଅଞ୍ଚଳରେ ଯୁବକମାନଙ୍କୁ ଚାକିରି କରାଇଦେବା ନାମରେ ଅର୍ଥ ଆଦାୟ ଓ ଠକାମି କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ସୁଜିତ ଘଟଗାଁ ଥାନାର ତରା ଗ୍ରାମର ବିପିନ ବିହାରୀ ବେହେରାଙ୍କ ପୁଅ ଓମ୍ ପ୍ରକାଶ କୁମାରଙ୍କୁ ଚାକିରି କରାଇଦେବାକୁ କହି ତାଙ୍କଠାରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ। ମାତ୍ର ସୁଜିତର ଭାବଭଙ୍ଗୀ ଓ କାର୍ଯ୍ୟକଳାପରେ ସନ୍ଦେହ କରି ଓମ୍ ପ୍ରକାଶ ଘଟଗାଁ ଥାନାରେ ଏକ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଘଟଗାଁ ପୋଲିସ ସ୍ଥାନୀୟ ତାରିଣୀ ଲଜରେ ଚଢ଼ାଉ କରି ଠକ ସୁଜିତକୁ ଧରିବାରେ ସକ୍ଷମ ହୋଇଥିଲେ। ପରେ ଯାଜପୁର ସଦର ଥାନା, ଭୁବନେଶ୍ୱର ଓ କେନ୍ଦୁଝର ସଦର ଥାନାରେ ମଧ୍ୟ ସୁଜିତ ନାମରେ ଏହିଭଳି ଠକେଇ ଅଭିଯୋଗ ରହିଥିବା ପୋଲିସ ଅନୁସନ୍ଧାନରେ ଜଣାପଡ଼ିଛି। ଆଇପିସି 419, ଆଇପିସି 420 ଦଫାରେ ଅଭିଯୁକ୍ତ ସୁଜିତକୁ କୋର୍ଟ ଚାଲାଣ କରାଯିବ ବୋଲି ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଘଟଗାଁରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।